ତରକାରୀ ଖାଲି ଟେଷ୍ଟ କରିଦେବା। ଆଉ ହାଏ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣମାନଙ୍କର ଖାସ୍ ଦୋସ୍ତ ରଜତ। ସାଙ୍ଗମାନେ, ଦେଖିପାରୁଥିବେ ବାଁସ ସୁଧାକୁ ଆସିଛି। ଏଇ ଯେଉଁ ଗଜା ସବୁ ହେଇନି, ଗଜାକୁ ସବୁ ଆମେ ଘୋଡ଼େଇ ରଖିମୁ। ତାକୁ 4 ଦିନ ପରେ ଗୋଟେ ତରକାରୀ କରିବ। ବର୍ତ୍ତମାନ ମା ତାର ସେଠି ବସିଛି। ମା ତାର ଏଠି ବସିଛି, ଇଏ ତାର ବସିଛନ୍ତି। ଗୁଡୁ ଆମର ଆସିଲାଣି। ଚାଲ, ବର୍ତ୍ତମାନ ଆମେ କାଟିକି ନେଇକି ବାହାର କରିଦେବା। ଧ ଧ ଗଜା ଧ ଗଜା। ଗୁଡୁ, ଆଉ ଗୋଟେ ଗଜା, ଆଉ ଗୋଟେ ଗଜା ନା। ଗଜା ଅଛି। ଚୁଲି ବର୍ତ୍ତମାନ କରିବା ଆମର ଆକୁ ରାନ୍ଧିବା ପାଇଁ। ମାଂସ ଗଜା ଆମର ରହିଛି ଏଠି। ଆକୁ ରାନ୍ଧିବା ପାଇଁ ଗୋଟେ ଛୋଟ ଚୁଲି ଗୋଟେ ଖୋଳିବା। ଏଇ କତାରେ ଖୋଲିଦେବା। ସାଙ୍ଗମାନେ, ବାଁସ ତରକାରୀ ପାଇଁ ଆମର ସବୁ ଏଠି ବାଁସ ମୂଳ ଯେଉଁ ତରକାରୀ ପାଇଁ ଆମର ସବୁ ଏଠି ମସଲା ମସଲି ପ୍ରସ୍ତୁତ ଚାଲିଛି। ଇଏ ଆମର ନାଜେଇଲେଣି, ଅନେଇଲେଣି ସିଆଡ଼କୁ। ବହୁତ ଆମର ଅନେଇଲେଣି ସିଆଡ଼କୁ, ଦାନ୍ତ କିରେଇ ଦେଉଛନ୍ତି। ଅଦା ରସୁଣ ଛଡ଼ା ହେଉଛି। ମା ତାର ଏଠି ବସିକି ଦେଖୁଛି। ଚୁଲି ସେଠି ତ ବର୍ତ୍ତମାନ ଖୋଳା ହେଇଯାଇଛି। ବିଜୟ ଆମର କହୁଛନ୍ତି, ଏଇଟା କ'ଣ କେମିତି ତରକାରୀ ହେବ, ମୁଁ ଖାଇବିନି। ମୁଁ ଟିକେ ତରକାରୀଟା ସରୁ, ଦେଖାଯାଉ, ଟେଷ୍ଟ କରିବା କ'ଣ ଲାଗୁଛି। ଚାଲ, ବର୍ତ୍ତମାନ ମା ବର୍ତ୍ତମାନ ବାଁସ ମୂଳକୁ ଛଡ଼େଇକି କାଟିବ, ଦେଖିବା ଚାଲ। ବାଁସ ମୂଳକୁ ପୁରା ଛଡ଼େଇବ ବର୍ତ୍ତମାନ। ପ୍ରଥମ ଥର ପାଇଁ ବାଁସ ମୂଳ ତରକାରୀ ଖିଆ ହେବ।
ପନିରଟା ଆଗ ମାରିଦେଲେ ଟିକେ ଛଡ଼େଇବ।
ସେଗୁଡ଼ା ପକାନା, ଏଇଗୁଡ଼ା ପକେଇବି, ବାଉଁଶ ଗୁଡ଼ା।
ମୁଁ ଭାଜି।
ତୋରା କାଟୁ କାଟୁ। ସେଠି ଆଉ ଗୋଟେ ଆମର ବର୍ତ୍ତମାନ ରୁମୁଛନ୍ତି। ପୁରା ଭଲ ଭାବରେ ସବୁ ଫଳା ବାହାର କର। ପୁରା ଦେଖ ତ ସୁଲସୁଲିଆ ପବନକୁ ଏ ଯେଉଁ ଗଡ଼ିଆ କୂଳରେ ଆମର ମାଛ ଧରିବ। ଗୁଡୁ ଆମର ଗୋଟେ ବଂଶୀ ନେଇକି ଆଇଛି, କଣ୍ଟା ବାନ୍ଧିକି ମାଛ ଧରିବ। ଗୁଡୁ, ମାଛ ଧରିବୁ? କେମିତିଆ ମାଛ ଧରିବୁ? ଗୁଡୁ ମାଛ ଧରିବ। ବଢ଼ିଆ ଲାଗୁଛି ଏଠି ପବନକୁ, ପୁରା ସୁଲସୁଲିଆ ପବନ। ଏପଟେ ପୁରା ଦେଖୁଥିବେ ଆକାଶ ଭଳିଆ ଅଛି ପୁରା, ପାଣି ପୁରା ପବନ ପୁରା ମସ୍ତ ପୁରା ବାଡ଼ଉଛି ଏଠି। ଆଉ ଏସବୁ କାଟିକି ଆମ ହଳଦୀ ଲୁଣ ପାଣିରେ ପକା ହେଲାଣି ମାଂସ ମୂଳ।
ହଁ, ଖୋଲି ଖୋଲି ପଳଉଛି। ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ଛେଞ୍ଚା ଚାଲିଛି। ମା ତାର ସେଠି ଜାଳ ତାର ଯୋଗାଡ଼ କରୁଛି। ଏଠି କଡ଼େଇ ଆମର ବଜାଇଛି। ବାଁସ କରଡ଼ ପୁରା ଧୁଆ ହେଇଯାଇଛି ହଳଦୀ ଲୁଣ ପାଣିରେ, ୟାକୁ ତରକାରୀ ହେବ। ଆଉ ଦୁଇଟା ମୂଳ ଏତିକି ବାହାରିଛି କଅଁଳିଆ, ଆଉ ସବୁ ମୂଳ ଗୁଡ଼ା ଯେଉଁ ଟାଣୁଆ ଟାଣୁଆ, ଏଗୁଡ଼ା ସବୁ ଟାଣୁଆ ଟାଣୁଆ ଆମେ ପକେଇନୁ।
ଭାଇ, ମୋ ମାଛ କଣ୍ଟା ଆସିଯାଇଛି, ଦେଖିପାରୁଛ? ମୁଁ ମାଛ ଧରିନି।
ଯା, ମାଛ ଧରିବୁ ଯା।
ଛଡ଼ା ମାଛ ଆଣିବି ସାଙ୍ଗମାନେ।
ମୋହନ ମାଝି ସ୍ତ୍ରୀ ବର୍ତ୍ତମାନ ଚୁଲି ଲଗେଇବାକୁ ଆସିଗଲେ ଆମ।
ଆମକୁ ନମସ୍କାର, ମୁଁ ମୋହନ ତାର ମାଝି ହେଇଛି ଇଲେକ୍ସନ ଜିତିଛି।
ଚାମଚ ପକେଇଦବା, ଆଉ ଟିକେ ଦେଇଦେବା କି ନା?
ଲୁଣିଆ ହେଇଛି।
ତାକୁ ଢାଙ୍କି ଦେ, ଢାଙ୍କି ଦେ ତାକୁ। ବର୍ତ୍ତମାନ ଘୋଡ଼ା ହେଇଯାଇଛି ଲୁଣ ହଳଦୀ ପଡ଼ିକି। ଆଉ ବର୍ତ୍ତମାନ ସିଝା ସରିଲା ପରେ ତରକାରୀ ହେବ। ଆଉ ଜାଳ ଜୁଦୁରୁ କରି ଜାଳ।
ଥଣ୍ଡା ପାଣି ତାକୁ ଧୋଇଦେବା, ସେ କଷାଳିଆ ପାଣି ଗୁଡ଼ା ସବୁ ବାହାରିଯିବ। କଢ଼େଇ ବର୍ତ୍ତମାନ ଧୁଆ ହେଲା। ଭାଜିଦେବା ପିଆଜଟାକୁ ଆଗେ। ଆମର ଏ ଯେଉଁ ବାଉଁଶ ଇଏକୁ ଆମେ ସିଝେଇ ଦେଇକି ଆଉ ଟିକେ ଭଲସେ ଛେଚିଦେଲେ, ଛେଚି ଦେଲା ପରେ ଏଇ ଯେଉଁ କଷା ପାଣିଟା ପୁରା ବାହାର କରିଦେବା। ଦେ ସେ ପାଣି ଟିକେ, ସେ ପାଣି ଦେ, ସେ ପାଣି। ତାକୁ ଆଉ ଟିକେ ଧୋଇଦେବା ଆଉ। ପୁରା ଭଲସେ ଚିପୁଡ଼ି ଦେଲେ ତାକୁ ବର୍ତ୍ତମାନ ପକେଇଦେବା ବାଟଣ ଦେହରେ। ଲୁଣ ପକା ଟିକେ, ହଳଦୀ ପକା।
ବର୍ଷା ବହୁତ ଜୋରସୋର ଆଇଲାଣି। ଏଇଟା ହେଉଛି ଆମର ମିନି ସମୁଦ୍ର।
ହଳଦୀ ଗୁଣ୍ଡ ଟିକେ ଦେବା।
ଦିଅ।
ଲୁଣ ଏତିକି ଏତିକି।
ଏଇ ଟିକେ ନା ଲୁଣିଆ କଥା।
ପଡ଼ିବ ତା ଦେହରେ ଅଳ୍ପ ଟିକେ ଝୋଳ କର। ତରକାରୀ ଖାଲି ଟେଷ୍ଟ କରିଦେବା ଆଉ।
ଭଲ ହେଇଛି।
ତରକାରୀ ଟିକେ ଅଲଣା ହେଇଛି, କିନ୍ତୁ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଦେଖନ୍ତୁ।
ଗୁଡ଼ୁ କୋହଳିଆ ଲାଗୁଛି, କିନ୍ତୁ ବଢ଼ିଆ ହେଇଛି। ଟିକେ କଷା କଷା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି ତରକାରୀଟା। ଆଉ ପୁରା ଆଉ ଟିକେ ରାଗ ହେଇଥାନ୍ତା। ତ ସାଙ୍ଗମାନେ, ବଢ଼ିଆ ଲାଗିଲା ତରକାରୀଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।